ଦୟାନଦୀ ଦୂଷିତ ପାଣି ଯୋଗୁଁ ପୁରୀ କଣାସ ଅଞ୍ଚଳରେ ଝାଡ଼ାବାନ୍ତିରେ ଲୋକଙ୍କ ମୃତ୍ୟୁ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ନୂଆ ସରକାର ଆସିବା ପରେ ବନ୍ଦ ପଡ଼ିଛି ଟ୍ରିଟମେଣ୍ଟ ପ୍ରକଳ୍ପ କାମ। ଖୋଲାଯାଇନି ଆଉ ଏକ ପ୍ରକଳ୍ପର ଟେଣ୍ଡର। ନବୀନ କହିଲେ, ତୁରନ୍ତ ଦୃଷ୍ଟି ଦିଅନ୍ତୁ ସରକାର। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓ ଏନକାଉଣ୍ଟର। ଗରିଆବନ୍ଧ କୁଲାରିପାଟ ଜଙ୍ଗଲରେ ଗୁଳି ବିନିମୟ। ଦୁଇ ମହିଳାଙ୍କ ସମେତ 20 ମାଓବାଦୀ ସଫା। ନିହତ ମାଓ ନେତା ଚଲପତି ମୁଣ୍ଡ ଉପରେ ଥିଲା 1 କୋଟି ପୁରସ୍କାର। ବିପୁଳ ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜୋରଦାର। ମାନବ ସେବା ହିଁ ମାଧବ ସେବା। ଅଭାବୀଙ୍କ ସାହାରା ପାଲଟିଛନ୍ତି ଜଗତସିଂହପୁର ଏରସମାର ଗଗନ ବିହାରୀ ପାଇଟାଳ। ହଜାରରୁ ଅଧିକ ଅଚିହ୍ନା ଲୋକଙ୍କର କଲେଣି ଶବଦାହ। ଗରିବକୁ ଯୋଗାଉଛନ୍ତି ବସ୍ତ୍ର। ସୁସ୍ଥ ସମାଜ ଗଠନ ଦିଗରେ ପ୍ରତିଶ୍ରୁତିବଦ୍ଧ। ନବୀନ ପଟ୍ଟନାୟକ କରିଛନ୍ତି ପ୍ରଶଂସା। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଗୀତିକାର ବୃନ୍ଦାବନ ଜେନା 30ରୁ ଅଧିକ ଚଳଚ୍ଚିତ୍ରରେ କରିଛନ୍ତି ଗୀତ ରଚନା। ଲୋକପ୍ରିୟ କଳାକାରକୁ ସଂସ୍କୃତି ବିଭାଗର ଅଣଦେଖା। ଚଳଚ୍ଚିତ୍ର ଜଗତରୁ ସହାୟତା ମିଳୁନଥିବା ଅଭିଯୋଗ। କ୍ଷୋଭ ପ୍ରକାଶ କରିଲେ ପରିବାର। 15ଟି ପୁସ୍ତକର କରିଛନ୍ତି ରଚନା। ବୁଲେଟ ରାଜାଙ୍କ ବେଳା ଖରାପ। ନିଦ ହଜାଇଲା ଟ୍ରାଫିକ ପୁଲିସର ଚେକିଂ। ରୋଡ ରୋମିଓଙ୍କୁ କମିଶନରେଟ୍ ପୁଲିସର ପାନେ। ବିକଟାଳ ଶବ୍ଦ କରି ଯାଉଥିବା ଗାଡ଼ିକୁ ଧରି ସାଇଲେନ୍ସର ଖୋଲିଲା ପୁଲିସ। ଖୁବ୍ ଶୀଘ୍ର ବେଆଇନ ମୋଡିଫାଇଡ୍ ସୋରୁମ୍ ଓ ଦୋକାନରେ ହେବ ରେଡ୍। କେତେ ସୁରକ୍ଷିତ ପୁରୀ ଶ୍ରୀମନ୍ଦିର? ଭାଇରାଲ ହେଉଛି ବଡ଼ଦେଉଳର ଭିତର ଭିଡିଓ। ଅଜଣା ଡ୍ରୋନ୍ ବୁଲିବା ପରେ ଚାରିଆଡୁ ସମାଲୋଚନା। ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ତଦନ୍ତର ପ୍ରତିଶ୍ରୁତି ଦେଲେ ପୁରୀ ଏସ୍ପି। ଚାରିଦ୍ୱାରରେ ଲାଗିଛି ସଚେତନତା ବାର୍ତ୍ତା। ପଦକ୍ଷେପ ଧର୍ମକୁ ଆଖିଠାର କହିଲେ ବୁଦ୍ଧିଜୀବୀ। ବଲାଙ୍ଗୀରରେ ବେହାଲ ସ୍ୱାସ୍ଥ୍ୟସେବା। ଉପାନ୍ତ ଅଞ୍ଚଳରେ ରହୁନାହାନ୍ତି ଡାକ୍ତର। କର୍ମଚାରୀ ଭରସାରେ ଚାଲିଛି ରୋଗୀ ସେବା। କଣ୍ଟାବାଞ୍ଜି, ଟିଟଲାଗଡ଼, ମୁରିବାହାଲ, ତୁଷୁରା ମେଡିକାଲରେ ବିକଳ ସ୍ଥିତି। ମେଡିକାଲର ଉନ୍ନତି ପାଇଁ ପୂର୍ବ ସରକାର ଦେଇଥିଲେ ଆର୍ଥିକ ଅନୁଦାନ। ରାଜନୈତିକ ଉଦ୍ଦେଶ୍ୟ ରଖି କାମ ହେଉନଥିବା ଅଭିଯୋଗ। ରାଜ୍ୟରେ ବଢ଼ିଲା ଦିନର ତାପମାତ୍ରା। ପାରା 1ରୁ 2 ଡିଗ୍ରୀ ବୃଦ୍ଧି। ପଶ୍ଚିମା ଝଡ଼ର ସକ୍ରିୟତା ପ୍ରଭାବ। ଆସନ୍ତା 24 ଘଣ୍ଟା ପରେ ବଢ଼ିବ ରାତି। ଓଡ଼ିଶାକୁ ପ୍ରବେଶ କରିବ ପ୍ରଚୁର ଜଳୀୟବାଷ୍ପପୂର୍ଣ୍ଣ ବାୟୁ। ଉତ୍ତପ୍ତ ବାୟୁ ପ୍ରଭାବରେ ତାପମାତ୍ରା ଉପରମୁହାଁ ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।